ତେଲ ହାତରେ ଲାଗିଯିବ, ଲାଗିଯାଉ।
ମୁଁ ଆଉ କରିପାରିବିନି।
ତୁ ଆଉ କରିପାରିବୁନୁ? କାହିଁ କରିପାରିବୁନୁ? ଆଁ? ମୁଁ ନିଜେ କରିବି। ଟିକିଏ କରିଦେଲ ଗୁଲୁରି।
ନା, ତମେ ନିଜେ।
ଏ ଟିକେ ଗୋଟେ ପରେ ଗୋଟେ ଗଞ୍ଜି କିଣି ଆଣିବ।
ନାଇଁ, ତମେ ମୋରି ପଇସାରେ ତମେ ଖାଲି କିଣି ଆଣ ହେଲା, ମୁଁ ଆଉ କିଣି ଆଣେ, ମୋର ଆଉ ନାହିଁ, ମନ ନାହିଁ, ଇଚ୍ଛା ନାହିଁ।
ତମର କ'ଣ ମନ?
ମାନେ ମୁଁ ଗୋଟେ ଭଲ ପିନ୍ଧିବିନି, ତମେ ଭଲ ପିନ୍ଧି ଚାକ ଚକ ହେଇ ଲିପଷ୍ଟିକ୍ ମାରିକିରି ବୁଲିବ। ଆମେ ମୋ ପାଉଡର ଦେଖ ହେଲା, ମୁଁ କି ଅବସ୍ଥାରେ ଅଛି। ତମେ ଚାଲ ଦେଖିବ ତମର। ନାଇଁ ନାଇଁ, ଏ ରବିବାର ତ ହବ ନା, ଆର ରବିବାର। ବର୍ତ୍ତମାନ ବାବା ପ୍ରଥମେ ଘର
ଘର ପା ହେଇସାରିଛି, ପୁଣି କ'ଣ ଘର? ମାନେ ତୋର ଆଉ ଗୋଟେ ନିଜ ଘର, ମାନେ ଏଇଠି ଭୁବନେଶ୍ୱରରେ କାହିଁ ରଖିବୁ ସ୍ତ୍ରୀ କି ସେଠି? ତୁ କମ୍ ରସିକଟା, ସେ ଘରେ ରହିପାରିବନି?
ଘର ତ ନାହିଁ।
ଆଁ, ଘରେ ରହିପାରିବନି ସେ? ଆଉ ସବୁଟା ସେମିତି କରିଥାନ୍ତା, ମୋଟା ମୋଟା ଛାଡ଼ି ଦେଇଛ, ଗୋଟା ପତଳା ପତଳା ସେ ସବୁ କରିଦେଇଛ ସେମିତି। ଏ ବୁଦ୍ଧି ତମର ବା। ସାଙ୍ଗେ ସାଙ୍ଗେ ଗୋଡ଼େଇ ପକଉଛ ମିଛ କଥା କହିକି, ନୁହଁ ଦେଖି ପକେଇବି ବୋଲି। ଆଇଲି ବାବା, ତେଲ ଟିକେ ଲଗେଇଦେବୁ ମତେ? ଟିକେ ତେଲ ଲଗେଇଦେବୁ ଚୁଟିରେ? ଲଗେଇଦେବୁ? ଏଠିକି ଆଇଲି, ଲଗେଇଦେବୁ ମତେ ଟିକେ ତେଲ। ଆ, ଏଠିକି ଆଇଲି, ଟିକେ ମୁଣ୍ଡ ଘଷିଦେଲୁ ଟିକେ। ଆଲୋ ମୁଣ୍ଡ ଆ, ଆଇଲି ଟିକେ, ଆ ଆ। ଏଇଠିକି ଆଇଲୁ, ଏଇଠିକି ଆଇଲୁ। ଏଠି କ'ଣ କହୁଛୁ? କ'ଣ ହବ ତୋର?
ତେଲ ହାତରେ ଲାଗିଯିବ।
ତେଲ ହାତରେ ଲାଗିଯିବ, ଲାଗିଯାଉ।
ମୁଁ ଆଉ କରିପାରିବିନି।
ତୁ ଆଉ କରିପାରିବୁନୁ? କାହିଁ କରିପାରିବୁନୁ? ଆଁ?
ନିଜେ।
ମୁଁ ନିଜେ କରିବି। ଟିକିଏ କରିଦେଲ ଗୁଲୁରି।
ନା, ତମେ ନିଜେ।
ଏ ଟିକେ ମୋ ଗୁଲୁରି ଭଳିଆ କିଏ ହବ? ପଳେଇଲା। ଆଉ ମୋ ଝିଅ ଭଳିଆ କିଏ ହବ? ଆଲୋ ମୋର, ଆଲୋ ମୋର ଖଣ୍ଡିଆ ଦାନ୍ତି। ଆ।
ତମକୁ ତେଲ ଲଗେଇବି?
ହଁ।
ନାଇଁ।
ଆ ଟିକେ।
ନାଇଁ।
ଆଇଲି ଟିକେ।
ମାମା ଲାଗେଇବୁ।
ଆଇଲି ଟିକେ, ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦେବୁ। ଆ।
Good evening.
ମୁଁ ଆଜି ପ୍ରଥମ ଥର ବୋଧେ ଭିଡ଼ିଓରେ ତେଲ ଲଗେଇବା ଦେଖାଉଛି ଆପଣମାନଙ୍କୁ। ଏଡ଼େ ବଡ଼ ଚୁଟି ନା, ତେଲ ଲଗେଇବା ଭାରି କଷ୍ଟ। ତେଲ ପୋଛି ନେଉଛୁ। କାଲି ଟିକେ ଚୁଟି ସଫା କରିବି ତ ମୋ ଝାଳ, ମାନେ 2-3 ଦିନ, 2 ଦିନ 3 ଦିନ ଥରେ ସଫା କଲେ ବି ଏତେ ଝାଳ ହେଉଛି ନା, ସେ ପୁଣି ଅଏଲି ହେଇଲି ହେଇକି ପୁରା ପୁରା ଖରାପ ହେଇଯାଉଛି ଚୁଟି। ତ 2-3 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ସଫା କରିଥିଲି। ଏଇଟା ହେଉଛି ସେଇ ତେଲ ଯେଉଁଟା ମୁଁ କରିଥିଲି ନା, ଯେଉଁ ଦେଖେଇଥିଲି ବ୍ଲଗ୍ରେ ଥରେ। ଏଇଟା ହେଉଛି ସେଇ ତେଲ। ଅଧା ସରିଗଲାଣି। 2-3 ଥର ଲଗେଇକି ସଫା କରିସାରିଲେଣି ନା, ଅଧା ସରିଗଲାଣି। 2-3 ଥର ନାହିଁ, 4 ଥର କ'ଣ ଲଗେଇ ସାରିଲେଣି। ଆ, ମୁଁ ଆକୁ ଏବେ ଲଗେଇକି ଆଉ କୁଣ୍ଡେଇବିନି ଜମା। କୁଣ୍ଡେଇବାକୁ ମୋର ଧୈର୍ଯ୍ୟ ନାହିଁ, କୁଣ୍ଡେଇ ପାରିବିନି। ଏକାଥରେ କାଲି ସଫା କଲା ପରେ ଯାଇକି କୁଣ୍ଡେଇବି। ଦେଖ ପୁଅ, ଦିଦି ମୋ ଚୁଟି ଦେଖ, ମାରିଦେବ ତେଲ। ତୁ ମାରିଲୁନି ତ? ମାରିଲୁନି ତ ତେଲ? ଏ ଦେଖ, ତୁ କ'ଣ ମୋ ଚୁଟି ଲଗେଇ ଦଉଛୁ ଲୋ? ଝିଅ କ'ଣ ସବୁ ଲଗେଇ ଦଉଛି ମୋ ଚୁଟିରେ ବାଲି ଫାଲି। ଆଉ କ'ଣ ଲଗାଉଛୁ? ଆଉ କ'ଣ ଲଗାଉଛୁ? ଟିକେ ଚାହିଁଲୁ। ହଉ, ବାଇ କରିଦେ, ପଳା ଲୋ। ମୋ ପୁଅ, ପୁଅ, ଲଗେଇଦେ ଟିକେ, ଆଡ଼ି ଲଗେଇଦେ। ଦେଖ, ଝିଅ ସୁନା, ଝିଅ ସୁନା, ମୋ ମୁଣ୍ଡରେ ତେଲ ଘଷିଦବ ଦେଖ।
ମୋ ହାତରେ କିଛି ଲାଗୁନି। ଆଖି।
ଆସିଲୁ, ଆସୁନୁ, ଏପଟା ଏପଟା ତେଲ ଲଗେଇଦେ, ଏପଟା ଏପଟା। ଆ, ଏମିତି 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 କରିଦେ। ତୁ ବି କରିବୁ? ହଉ, କର, 2 ଜଣ ଯାକ କର, ମାଲିସ କର 2 ଜଣ ଯାକ। ତେଲକୁ ସବୁ ପୋଛି ନେବେ ମୋ ଚୁଟିରୁ 2 ଜଣ ଯାକ।
ମୋ ହାତରେ କିଛି ଲାଗୁନି, ପୁଅ ହାତରେ ଲାଗିଲାନି, ପୁଅ ପୋଛି ନଉଛି।
ପୋଛି ନଉଛି?
ହଁ।
ଓହୋ।
ତମ ଡ୍ରେସ୍ ଲାଗିଛି।
ଡ୍ରେସ୍ ଲାଗିଲା?
ହଁ।
ହଉ।
ଦେଖିଆ, ଲାଗିଛି, ଓଦା ହେଇଯାଇଛି, ଟିକେ ଓଦା ହେଇଛି।
ଓହୋ।
ଭଲ ହେଇଛି।
ହଁ, କେତେ ବଢିଆ କାମ କରୁଛ 2 ଜଣ ଯାକ। ତୁ ସବୁ ସାର୍ଟରେ ପୋଛି ଦବୁ। ହେଲୋ ଗୁଲୁରି, ତୁ କଣ କରୁଛୁ ଗୁଲୁରି? ହଁ।
ହାତରେ।
ହଉ, ଥାଉ ଥାଉ, ପଳା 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 ପଳା, ମୋ ଚୁଟି ଥାଉ ଥାଉ ଥାଉ, ପଳା ପଳା। ଆଉ ଗୁଡ୍ ନାଇଟ୍ କହିଦେଇକି ଯାଅ, ଆସ।
ଇଭିନିଂଟା କହିଲି।
ଇଭିନିଂ କହିଲି, ଗୁଡ୍ ନାଇଟ୍ କହିଦିଅ। ପୁଣି କାଲି ଭିଡ଼ିଓ କରିବା ନା, ଆଜି ତ ବନ୍ଦ କରିଦେଇ ବାବୁ ଏବେ। ଏଇଠିକେ ଗୁଡ୍ ନାଇଟ୍ କହିଦେ।
Good night, bye bye, love you. ମାମା ଦେଖା।
ନାଇଟ୍ କହିଦେବା। ଏଇଠି ମୋ ପାଖକୁ ଆସିବ। Good night.
Good night.
ପୁରା ଟିଭି ଦେଖିବାରେ ବ୍ୟସ୍ତ ସମସ୍ତେ। ବର୍ତ୍ତମାନ ଟାଇମ୍ ଆସି ରାତି 9:30। ଆଉ ଯାଉଛି ଏବେ ଖାଇବା ଦେବି। ପୁଣି କାଲି ସକାଳେ ଆପଣମାନଙ୍କ ସହିତ କଥା ହେଇ। ମୁଁ ତେଲ ଲଗେଇଲି, ମୁଁ ତେଲ ଲଗାଉଥିଲି, ଏମିତି କ'ଣ ଗୋଟେ ଇଚ୍ଛା ହେଲା ଭିଡ଼ିଓ ବନେଇଦେଲି। ଆଉ ନହେଲେ ମୋତେ ଭଲ ଲାଗେନି ଏମିତି ତେଲ ଫେଲ ଲଗେଇବାର, ଭିଡ଼ିଓ ବନେଇବାର। ତ ଆଉ ଆଜି ଟିକେ ମନ ହେଲା ବନେଇଦେଲି। ଆଉ ହଉ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି କାଲି ସକାଳେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଏବେ ଟାଇମ୍ ହେଉଛି 7ଟା। ମୁଁ ସକାଳୁ ସକାଳୁ ଉଠିକି କଥା ହେଉଛି, ଗାଧେଇନି ଏପର୍ଯ୍ୟନ୍ତ। ଏବେ ଯାଇ ଗାଧେଇବି। କ୍ଷୀର ପିଉଛି, କ୍ଷୀର ଧରିଛି। ମୁଁ ଟିକେ ଝରକା ଖୋଲିଦେଲି ବୋଲି ସେ କହୁଛି ଝରକା ଦେଇଦିଅ। ତ କାଶ ହେଉଛି ଆକ୍ଚୁଆଲି, ତା ଦେହ ଭଲ ନାହିଁ। ହଉ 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 ହଉ, ଶୋଇପଡ଼, ମୁଁ ଦେଇଦେଉଛି। ଏବେ 7ଟା ବାଜିବାକୁ ଅଛି 10-15 ମିନିଟ୍। ଆସ, ମୁଁ ଗାଧେଇ ସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲି ଗାଧେଇକି, ଗାଧେଇକି ଆସିଗଲି। ଆଉ ପ୍ରବଳ ଥଣ୍ଡା ହେଇଗଲାଣି ମୋତେ, ପ୍ରବଳ ଛିଙ୍କ ହେଉଛି, ଖାଲି ଆଖିରୁ ପାଣି ପଡ଼ୁଛି। ମାନେ ଗାଧେଇ ସାରିବା ପରେ ବୋଧେ 100 ଥର ଖଣ୍ଡେ ଛିଙ୍କି ସାରିଲିଣି। ଆଉ ନାକ ଫାକ ବନ୍ଦ ହେଇଯାଉଛି, କାହିଁକିନା ଆଜି ଟିକେ ଭାଉଜ ଘର କୁକୁଡ଼ା ବୋବାଉଛି। ଆଜି ଟିକେ ଅଧିକା ସମୟ ମୁଣ୍ଡ ଧୋଇଦେଲି, ସେଥିପାଇଁ। ଯେବେ ବି ଯେଉଁଦିନ ମୁଣ୍ଡ ଧୋଇ, ସେଦିନ ମୋତେ ଗାଧେଇ ସାରିଲା ପରେ ବୋଧେ ମିନିମମ୍ 100 ଥର ଖଣ୍ଡେ ଛିଙ୍କ ହେବ। ତ ତାପରେ ଯାଇକି କମିବ, ମାନେ ଘଣ୍ଟେ ଭିତରେ 100 ଥର ଖଣ୍ଡେ ହେଇସାରିଥିବ, ତାପରେ କମିବ ଧୀରେ ଧୀରେ। ଆଉ ମାନେ ଟାଇମ୍ ଟିକେ ଗଡ଼ିଗଲେ ପୁଣି କମିଯାଏ ଛିଙ୍କ ଆପେ ଆପେ, ଥଣ୍ଡା ବି କମିଯାଏ। ଏବେ ପୁରା ଥଣ୍ଡା ହେଲା ଭଳିଆ ମୋତେ ଲାଗୁଛି, ମାନେ ନାକ ଫାକ ସବୁ ଚୋକ୍ ହେଇଯାଉଛି, ଏମିତି ସବୁ ହେଉଛି। ତାପରେ ଧୀରେ ଧୀରେ କମିଯିବ। ଆଜି ପାଗଟା ବହୁତ ବଢ଼ିଆ ହେଇଛି, ମାନେ ଜମା ବି ଖରା ନାହିଁ, ପୁରା ଛାଇ ଛାଇ ପାଗ। ମୁଁ ପୁଣି ଆଜି ଛୁଆମାନଙ୍କ ଟ୍ୟୁସନ୍ ଅଛି, ଟ୍ୟୁସନ୍ ନେଇ ଛାଡ଼ିବି ସେମାନେ ଗାଧା ପାଧା କରିସାରିଲା ପରେ। ଆଉ ପୁଅଟାକୁ କାଶ ହେଉଛି 2 ଦିନ ହେଲା, ଜମା ବି କମୁନି, ମେଡ଼ିସିନ ଖାଉଛି। ଦେଖିବା ଯଦି ନ କମିଲା, ଆଜି ଗୋଟେ ଦିନ ୱେଟ୍ କରିବି, ଯଦି ନ କମିଲା ତ ତାକୁ ମେଡ଼ିକାଲ ନେଇକି ଯିବି। ତ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ, କାହିଁକିନା ଆପଣମାନେ ଭିଡ଼ିଓରେ କାଲି ରାତିଠୁ କଣ୍ଟିନ୍ୟୁ କରିଛନ୍ତି। ଆଉ ମୁଁ ଚାଲିଲି ଏବେ ଘର ଭିତରକୁ, କ'ଣ କ'ଣ କାମ ରହୁଛି ଆପଣମାନଙ୍କୁ ଦେଖେଇଦେବି। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ତ ମୁଁ ଚାଲିଲି ଏବେ ଘର ଭିତରକୁ, କାହିଁକିନା ବହୁତ କାମ କରିବାର ଅଛି ଛୁଆମାନଙ୍କର ବି। ଟ୍ୟୁସନ୍ ଛାଡ଼ିକି ସେମାନଙ୍କୁ ଆସିଲା ପରେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଟାଟା। ଝିଅର ଛତୁଆ ରେଡ଼ି ହେଇଗଲା। ଏଠି ଆମର ଚା ବସିଛି। କ'ଣ ସେଇଟା କ'ଣ ଧରୁଛୁ? ନେ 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 ନେ। ଝିଅ ରେଡ଼ି ହେଇଗଲା ଟ୍ୟୁସନ୍ ଯିବା ପାଇଁ, ପୁଅ ଏପର୍ଯ୍ୟନ୍ତ ରେଡ଼ି ହେଇନି। ପାନିଆ କାଇଁ? ପାନିଆ କାଇଁ?
ଭୁଲିଗଲି।
ପାନିଆ ନାହିଁ।
ଗାଇ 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 ଗୋଟେ
ଆଣ ଜଲ୍ଦି ନେଇକି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଯେତେବେଳେ ହେଲା ସାଇକେଲରେ ବସିଥିଲି ହେଲା, ମାନେ ରାଉଣ୍ଡ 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 ସେପଟେ ଯୋଉ ରାଉଣ୍ଡ ରାଉଣ୍ଡ ବୁଲୁଛି, ସେ ସାଇକେଲଟା ହେଲା, ସେଟା ମୋ ସାଇକେଲ ଜାଣିଛନ୍ତି?
ଜାଣିଛି।
କିନ୍ତୁ ସେ ମୁଁ ଯେତେ ଚଲଉଥିଲି ହେଲା, ମୁଁ ଏଇ ଯୋଉ ତା ପଛପଟେ ଯୋଉ ହ୍ୱାଇଟ୍ କଲର ହେଇନି ହେଲା, ସେ ହ୍ୱାଇଟ୍ ପଛପଟେ ପୋକ ଗୋଟେ ଲାଖିଛି, ମାନେ ଏମିତି ହେଇକି ଲାଖିଛି ହେଲା। ତାପରେ ତା ପକ୍ଷୀଟା ଉଡୁଛି ହେଲା, କିନ୍ତୁ ସେ ଲାଖି ଯାଇଛି ହେଲା। ମୁଁ ଦେଖିଲା ବେଳୁ ଇଏ କଣ କରୁଛି ଏଇଠି, ଦେଖିଲା ବେଳୁ ଗେଲା କରୁଛି ସାଇକେଲକୁ। ମୁଁ ଦୌଡ଼ିକି ପଳେଇକି ପୁଅକୁ ଡାକିଲି, ପୁଅ ଆସେ, ଏଇଆକୁ ମାରେ। ପୁଅ ସେ ବ୍ୟାଗ ଗୋଟେ କଷିକି ମାରିଲା, ସେ ପୋକ ଉଡ଼ିକି ପଳେଇଲା। ହଁ।
ସେ ପୋକକୁ ମାଇଲ କାହିଁକି? ସେ ପୋକ କେତେ ଭଲ ପାଉଥିଲା ତମକୁ, ତମେ ମାଇଲ ତମେ?
ମତେ ତ ଭଲ ପାଉନି, ପୁଅକୁ ତ ଭଲ ପାଉନି, ଆମକୁ ତ ଡରଉଛି, ଆମକୁ ସାଇକେଲ ଦଉନି। ଆଉ ପୁଣି ତାଙ୍କୁ ଏଇ ପୁଅ ବାଲା ମୁଁ କହିଲି ହାତରେ ଖାଲି ଏମିତି କରିଦେ, ସେ ବ୍ୟାଗ ଗୋଟେ କଷିକି ଗଲେ
ହଉ, ଚାଲ ଚାଲ, ଟ୍ୟୁସନ୍ ଯିବା, ଲେଟ୍ ହେଇଗଲା।
ମୁଁ ଦେଖିକି କହିବି, ଏବେ ଦେଖିନି, ମୁଁ ଦେଖିକି କହିବି। ଝିଅ ଏବେ ପଳେଇଲା, ତାର ଆର୍ଟ କ୍ଲାସ୍ ଏବେ ଅଛି। ଆଜି ଟିକେ ଜଲ୍ଦି ହେବ ଆର୍ଟ କ୍ଲାସ୍, ସେଥିପାଇଁ ସେ ପଳେଇଲା। ଆଉ ପୁଅକୁ ଭାବୁଛି ଛାଡ଼ିବିନି ବୋଲି, କାହିଁକିନା ତାକୁ କାଶ ହେଉଛି, କଣ୍ଟିନ୍ୟୁଅସ୍ କାଶ ହେଉଛି, କମୁନି। ଦେଖିବା, ତାକୁ ଗାଧେଇ ପାଧେଇ ସାରେ, ଦେଖିବା ଯଦି ହେବ। ଯଦି ହେଲା ଛାଡ଼ିଦେବି ନେଇକି, ଘରେ ରହିକି ବି କ'ଣ କରିବ, ବଦମାସି ହେବ। ଦେଖିବା କ'ଣ ହେଉଛି। ଟାଟା। ଟାଣିଦେବ ନଳକୁ। ସେପଟେ ଯେଉଁ ଗାଡ଼ି ପଡ଼ିଛି, ସେ ଗାଡ଼ି ଉଠେଇ ଦିଅ, ଯେଉଁ ସାଇକେଲ, ଖଣ୍ଡିଆ ସାଇକେଲ। ଖଣ୍ଡିଆ ନୁହଁଟା, ସେମିତିଆ। ହଁ। ପୁଅକୁ ଛାଡ଼ିକି ଛାଡ଼ି ଦେଇଛ? ହଁ, ମୁଁ ଯାଇ ଛାଡ଼ିଦିଏ ପୁଅକୁ। କାହିଁ ଘରେ ବସି କ'ଣ କରିବ? କ'ଣ ହେଇଛି ବାଲକୋନି?
ବର୍ଷା ହେଇକି ଆଜି ପୁଣି ବର୍ଷା ହବ।
ହଁ, ଡେଲି ବର୍ଷା ହବ। ଇଏ ଆଜି କାଖ ହେଇକି ଟ୍ୟୁସନ୍ ଯାଉଛି। ପୁଅ, ତୁ କାଖ ହେଇକି ଟ୍ୟୁସନ୍ ଯାଉଛୁ? ହଁ, ଟିକେ ଚାହିଁଲୁ। ମୁଁ ଝାଳ ହେଇଗଲିଣି ବାବା। ଖରା ମୋଟେ ହେଉନି, କିନ୍ତୁ ତତେ ମୁଁ କାଖେଇକି ଝାଳ ହେଇଗଲିଣି, ବୁଝିଲୁ? ଚାଁ ଟିକେ। ବର୍ଷା ଅଛି ଘରେ, ବର୍ଷା ଆସିସାରିଲାଣି। ପୁଅକୁ ଛାଡ଼ିକି ଟ୍ୟୁସନ୍ରେ, ଆଉ ଏବେ ଅଛନ୍ତି, ଗାଧଉଛନ୍ତି, ବାହାରିକି ଯିବେ ତା ସାଇଡ଼୍କୁ। ଆଉ ମୁଁ ୟାକୁ ଛାଡ଼ି ଦେଇକି ଆସେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଟାଟା କରିଦେଲି, ଟାଟା କରିଦେଲୁ।
ଚାଉନି। ହଉ, କେତେ ଟଙ୍କା ହେଲା?
50, 40, 90, 90, 60, 100, 115।
115।
ଗୋଟା 50, 40, 90, କଲରା 10, 100।
ହଁ, ପରିବା କିଣା ହେଇଗଲା, ମୁଁ ଚାଲିଲି ଘରକୁ। ଖରା ହେଉନଥିଲା, କିନ୍ତୁ ଗରମ ମାନେ ଗୁଳୁଗୁଳି ବହୁତ ହେଉଛି। ବାହାରେ ଏତେ ସମୟ ଠିଆ ହେଲା ବେଳକୁ ଝାଳ ବାହାରି ପଡ଼ୁଛି। ସବୁଦିନ ପରିବା କିଣା ଅଛି, ଆଜି ଏଇଟା, କାଲି ସେଇଟା, କାଲି ସେଇଟା, ଆଜି ଏଇଟା ସରିଯାଉଛି, ଏମିତି। ଆଉ ସେମିତି କରିବା ବି ଭଲ। ପାଖରେ ତ ମୁଁ ଡେଲି ଯାଉଛି ନା, ଏଠି ଭଲ ଫ୍ରେଶ୍ ପରିବା ବିକ୍ରି ହେଉଛି। ଆଉ କାହିଁକି ଆଣି ଗଦେଇ ଘରେ ରଖିବ? ଡେଲି ଡେଲି ଯାହା ରୋଷେଇ ହେବ, ଯାହା ଦରକାର, ସେମିତି ପରିବା ଆଣିବା କଥା। କାହିଁକି ଆଣି ଘରେ ଗଦେଇବ ନିଜେ ନିଜେ? ଏଠି ଚଢ଼ିଲା ବେଳକୁ ତ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଆଉ ହଉ, ତମର ଫୋନ୍ ବାଜୁଛି। ସକାଳୁ ଆସିଛି କ'ଣ ଗୁଲୁଗୁଲା, ସେ ଆଳୁଚପ ତରକାରୀ। ମୁଁ ଏବେ ତାକୁ ଖୋଲିକି ଦେଇଦିଏ ଖାଇବା ପାଇଁ। ତାପରେ ମୁଁ ତରକାରୀ ଖାଏନି, ମୁଁ କେବଳ ଆଳୁଚପ ଖାଇବି, ଯେଉଁ ଗୁଲୁଗୁଲା ଖାଇବି। ଘରକୁ ଆଣି ଖାଇବାକୁ, ହଁ, ସେଇଠି ଭଲ ଲାଗେ ଠିଆ ହେଇକି ଖାଇବା ପାଇଁ। ଘରକୁ ଆଣି ଆଉ ଭଲ ଲାଗେନି। ମୁଁ ତ ଜମା ଖାଏନି, ମତେ ଭଲ ଲାଗେନି ଜମା। ମତେ ବାଡ଼େଇକି ମାରିଦେଲେ ମୁଁ ଖାଇବିନି ତରକାରୀ। ମଟର ଆଳୁ ତରକାରୀ ଭଲ ଲାଗେ ଘରେ ବନେଇଲେ। ଘରେ ବନେଇଲେ ମତେ ଭଲ ଲାଗେ। ମୁଁ ନିଜେ ବନାଏ, 3 ଦିନ ଯାଏ ରଖିକି ଖାଏ। ହଁ, ଏଥିରେ ଦିଆହଉଛି କ'ଣ କହିଲେ? ଅଟା ଗୁଣ୍ଡ ନା କ'ଣ ଦିଆହଉଛି? ମଇଦା ନା ଅଟା ଗୁଣ୍ଡ? ନା ମ, ବେସନ ନଥିବେ। କଖାରୁ ଡଙ୍କ ଅଛି ଫ୍ରିଜରେ ପୁରା ହେଇଗଲା ରେଡ଼ି ଆମର କଖାରୁ ଡଙ୍କ। ମୁଁ ଆସେ, ଦେଇ ଦେଇ ଆସେ। କଖାରୁ ଡଙ୍କ ତମେ କଖାରୁ କରିଥିଲ, ପକେଇଥିଲ କଖାରୁ ଆଉ ଜହ୍ନି ଫନି ପକେଇଥିଲ?
ନାଇଁ।
ପକଉନ, ସେ ଜମା ଭଲ ଲାଗୁନି।
ସାରୁ ପକେଇଥିଲି, ଆଳୁ।
ସାରୁ ଆଳୁ, ସେଥିରେ ଜହ୍ନି କଖାରୁ ନ ପଡ଼ିଲେ ଭଲ ଲାଗେନି।
ବଡ଼ି ପାକେଟ ଆଣିଲନି, ଛୋଟିଆ ବଡ଼ି ପାକେଟ।
ବଡ଼ି ଆଣିବି ତ ଆଣିବେ। ନେକ୍ସଟ ଟାଇମ୍ ତମେ କଖାରୁ ଡଙ୍କ ଯେତେବେଳେ ନିଅ, ତମେ ଖାଇବା ନିଅ। କଖାରୁ ଡଙ୍କ ଯେତେବେଳେ କରିବ, ସେଥିରେ ଜହ୍ନି ପକେଇବ, କଖାରୁ ପକେଇବ, ସେଟା ପଡ଼ିଲେ ଭଲ ଲାଗେ, ନହେଲେ ଜମା ଭଲ ଲାଗୁନି ସେ କଖାରୁ। ଲେମ୍ବୁ 3ଟାକୁ 10।
ସେଦିନ 3ଟାକୁ 25 ଟଙ୍କା।
ସେଦିନ ଗୋଟା 10 ଟଙ୍କା ଥିଲା ତ, ତା 15 ଦିନ ପୂର୍ବରୁ, ଆଉ ଆଜି 3ଟାକୁ 10।
ଭଲ ଅଛି ତ?
ହୁଁ, ଭଲ ଅଛି। ଆଜି ସେ ଲେମ୍ବୁ ନେଇକି ଆସିଲି। ହଁ, ସେ କଲରା ଗୋଟା ଭଜା ହେବ, ଆଉ ଡାଲି ହେବ ସମସ୍ତଙ୍କର, କୋବି କଷା ହେବ। ସବୁ କରିବନି, ସେଥିରୁ ଟିକେ ଛୁଆଙ୍କର ଭାଜିଦେବ, ହେଲା?
କୋଉଥିରୁ?
ସେଇ କୋବିରୁ।
ହଁ, କୋବି କଷା, ଡାଲି ହବ, କଲରା ଗୋଟା ଭଜା ହବ। ଆଉ କଣ?
ଆଉ ଛୁଇଁ ଭଜା ହେବ ଛୁଆଙ୍କର। ଏତିକି ତ, ଆଉ କ'ଣ?
ଡାଲି ହବ, କୋବି କଷା ହବ, କଲରା ଭଜା ହବ, ଛୁଇଁ ଭଜା ହବ, ଆଉ ଅଣ୍ଡା ଆମଲେଟ୍ ହବ ପିଲା।
ସେ ଦେଖିବା ପଛର କଥା ଆଉ।
ହଉ।
ହଁ।
ପରିବା ରେଗୁଲାର, ସେମାନଙ୍କର ରେଗୁଲାର ପରିବା।
ଆଉ ଫ୍ରିଜରେ ମୁଁ ଯାହା ପରିବା ଆଣେ, ଫ୍ରିଜରେ ନଥାଇକି ଆଣେ। ଯେଉଁଟା ଫ୍ରିଜରେ ନଥିବ, ମୁଁ ସେଗୁଡ଼ା ଆଣେ। ମୁଁ ଦେଖିକି ଆଣେ। ଭେଣ୍ଡି ନଥିଲା, କଲରା ଦୁଇ ଚାରିଟା ଅଛି ଆଜି। ଏ କଲରା, ସେ ଯେଉଁ କଲରା ଅଛି ବଡ଼ ଅଛି, ମୁଁ ଆଣିଛି ଛୋଟ କଲରା। ଦେଖ, ସବୁ ବାଛିକି ଆଣି ଛୋଟ କଲରା ଗୋଟା ଭାଜିବା ପାଇଁ।
କଦଳୀ ତ ପାଚିଗଲାଣି।
କଦଳୀ କ'ଣ କରୁଛ ତମେ? କଦଳୀ ଗୋଟା କ'ଣ କରିବ ତମେ? ଭାଜୁନ କଦଳୀ, ପାଚିଗଲାଣି କହୁଛ, ଭାଜି ଦିଅ କଦଳୀ ଦୁଇଟା ବାହାର କରିକି।
ଭାଜିବି, ଯୋଉ କଦଳୀ ବରା ହୁଏ ନା।
ନା ନା, ସେ ବରା କର ନା, ଖାଲି ଭାଜିବ ଯଦି ଭାଜି ଦିଅ। ହଁ, ହୁଁ ହୁଁ ଏଇ କଲରା ବଢ଼ିଆ, ଗୋଟା ଭାଜିବା ପାଇଁ ବଢ଼ିଆ ହେଇଛି। ହଁ।
ଖାଇଲା ବେଳକୁ କଷ୍ଟ।
ଖାଲି କିଣି ଆଣ, ଗୋଟେ ପରେ ଗୋଟେ ଗଞ୍ଜି କିଣି ଆଣ।
ନାଇଁ, ତମେ ମୋରି ପଇସାରେ ତମେ ଖାଲି କିଣି ଆଣ, ହେଲା? ମୁଁ ଆଉ କିଣି ଆଣେ, ମୋର ଆଉ ନାହିଁ, ମନ ନାହିଁ, ଇଚ୍ଛା ନାହିଁ।
ତମର କ'ଣ ମନ?
ମାନେ ମୁଁ ଗୋଟେ ଭଲ ପିନ୍ଧିବିନି, ତମେ ଭଲ ପିନ୍ଧି ଚାକ ଚକ ହେଇ ଲିପଷ୍ଟିକ୍ ମାରିକିରି ବୁଲିବ। ଆମେ ମୋ ପାଉଡର ଡବା ଦେଖ, ହେଲା? ମୁଁ କି ଅବସ୍ଥାରେ ଅଛି। ତମେ ଚାଲ ଦେଖିବ, ତମର କସ୍ମେଟିକ୍ସ ଡବା ଦେଖିବା, ମୋର ଦେଖ, ମାନେ ଭାବ।
ହଁ, ସେଠୁ କ'ଣ?
ପାନ ଦୋକାନରୁ ଆଣିକି ଚଳି ଯାଉଛି ଲୁଚେଇକି ପ୍ୟାକେଟରେ ପୁରେଇକି। ଏ ଆମ ଜୀବନ ହେଲା।
ହଁ, ସେଠୁ କ'ଣ ହେଲା? କ'ଣ କହୁଛ ତମେ?
ଡିଓ କହିଲେଣି 15 ଦିନ ହେଲାଣି, ଡିଓଟେ ଦେଲାଣି।
ଗୋଟେ ବାହାର କରି ଥୋଇଛି।
ସେଠି ଥୋଇଛ କଣ? ନିଜେ ମାରି ହବନି ନା ତମ ଛୁଆ ମାରି ହବନି?
ଇଏ କି କଥା? ତମେ ଏମିତି କଣ ହଉଛ, ଝଗଡ଼ା କରୁଛ?
ଆଉ ତମେ
ଆଁ?
ହଁ ବାବା।
ନିଅ, ଦେଲି ଦେଲି ବା ତମକୁ।
ଏଇଟା ଏଇଟା ଅଛି ଲେଡିଜଟା।
ଲେଡିଜ ହଉ, ଲେଡିଜ ହେଲା କ'ଣ?
ତମର ଛଡ଼ା ମୁଁ ପକେଇବି ଆଉ।
ଛଡ଼ା ନୁହଁ, ଏଇଟା ନୂଆଟା ଖୋଲିକି ଆଣିଲି, ଏଇଟା ମୁଁ ପକେଇନି। ତମେ ରଖିଦିଅ, ତମେ ଥାକରେ ପକେଇବ ସବୁ ବାହାର କରିକି।
ମାନେ ଦେଇଛ ବୋଲି 150 ଟଙ୍କାର ଜିନିଷଟା।
150 ଟଙ୍କାରେ ହଉ, 100 ଟଙ୍କାରେ ହଉ, ଦେଲି ତ।
ଏଟା ମୋରି ପଇସାରେ କିଣିଛ?
ନାଇଁ, ତମଠୁ ପଇସା ନେଇନି ମୁଁ, ମୋ ପଇସାରେ ମୁଁ କିଣିଲି।
ହଉ, ଠିକ୍ ଅଛି।
ମାଧା ଆସିସାରିଲୁଣି କି? ତୁ କ'ଣ ଶୋଇକି ଉଠିକି ଆସୁଛୁ, ପୁଣି ଆସିକି ଶୋଇଯାଉଛୁ, କ'ଣ ଘଟଣା? ହଁ, ଥଣ୍ଡା ହେଇଛି। ଏସି ପବନ ଖାଇକି ଥଣ୍ଡା ହେଇଛି ତତେ, ବର୍ଷା କହୁଛି। ହଁ, ଆଉ ତୋର ମ୍ୟାରେଜ କୋଉଦିନ ହବ? ସମସ୍ତେ ପଚାରୁଛନ୍ତି। ତୋର ହବନି? ଆଉ ବସିବୁ ହଉଛି କ'ଣ ହେଇକି ଉଥରା ନା କ'ଣ ଗୋଟେ କହନ୍ତି, ଖୁଣ୍ଟ ଖୁଣ୍ଟ ନା କ'ଣ କହନ୍ତି, କ'ଣ କହନ୍ତି ଯେ?
ମାଧବ ଗାଁକୁ ଯିବା କଥା କହିଲେ କାହିଁ ଯାଉନି? ମା ବାପା ଦୌଡ଼ି ଧରି ପଇସା ନେଇକି ବାହା କରିବା ପାଇଁ।
ହଁ।
ଆଁ? ସେଇଥିପାଇଁ ଇଏ ଖାଲି କହୁଛି।
ବାହା କରିବା ପାଇଁ ନୁହଁ, ବାହାଘର କଥା କହିବେ ବୋଲି ସେଥିପାଇଁ ସେ ଯାଉନି।
ଇଏ କହୁଛି ନା, ଏ ରବିବାର ଭାରି ଟାଇଟ୍, ଆର ରବିବାର, ଆର ରବିବାର, ଆର ରବିବାର, ଆର ରବିବାର କହିଲା ଏଇ ରବିବାର ଯିବା ପାଇଁ। ଏବେ କହୁଛି ନାଇଁ, ଏ ରବିବାର ତ ହବନି, ଆର ରବିବାର।
ବର୍ତ୍ତମାନ ବାହାଘର ନାହିଁ, ପ୍ରଥମେ ଘର କରିସେ।
ଘର ପାଇଁ ହେଇସାରିଛି, ପୁଣି କ'ଣ ଘର? ମାନେ ତୋର ଆଉ ଗୋଟେ ନିଜ ଘର? ମାନେ ଏଇଠି ଭୁବନେଶ୍ୱରରେ କାହିଁ ରଖିବୁ ସ୍ତ୍ରୀ କି ସେଠି? ତୁ କମ ରସିକଟା, ସେ ଘରେ ରହିପାରିବନି?
ଘର ତ ନାହିଁ।
ଆଁ, ଘରେ ରହିପାରିବନି ସେ? ଆଉ ମା ଏକୁଟିଆ କାମ କରିବ?
ମାକୁ ନେଇ ଆସିବ ପାଖକୁ।
ହଁ।
ମାକୁ ନେଇ ଆସିବ ପାଖକୁ।
ତୋ ସ୍ତ୍ରୀ ସେଇଠି ରହିବ, କାମ କରିବ, ହେଲା।
ମୋ ସ୍ତ୍ରୀ ମୋ ପାଖରେ ନା, ସେଇଠି କାହିଁ ରହିବ?
ଗାଁରେ କାହିଁ ଘର କରୁଥିବ?
ଗାଁରେ ଗଲେ ଆମେ ସମସ୍ତେ ଯିବା ରହିବା ପାଇଁ।
ଆଉ
ପ୍ରଥମେ ହେଲା ଗୋଟେ ଘର କରାଇବି, ତାପରେ ଗୋଟେ ଗାଡ଼ି।
ତୁ ବେଶୀ କଥା କହ, ଜଲ୍ଦି ଜଲ୍ଦି ବାହା, ଜଲ୍ଦି ଜଲ୍ଦି ବାହା, ମୋ ମାକୁ ସେ ସାହାଯ୍ୟ କରିବ କାମରେ, ହେଲା। ହଁ, ଆରେ ଗୋଟେ କାମ ଧନ୍ଦା ଲଗେଇଛି। ହଁ।
ରୋଷେଇ କରିକି ଦେବେ।
ହଁ।
କରୁଛନ୍ତି ଗାଁ।
ମୋର ବହୁତ ଇଣ୍ଟରେଷ୍ଟ
ମାଦ ରାଗି ଯାଉଛି ବର୍ଷା କହିଲା। ତମ ଉପରୁ ମାଦ ପ୍ରବଳ ରାଗୁଛି। ମାଦ ରାଗିଲାଣି। ହଉ, ବାଏ ବାଏ। ଏବେ ଟାଇମ୍ ଆସିକି ବାଜିଲାଣି କେତେ? 1 ବାଜେ 5 ମିନିଟ୍ ଅଛି। ଏମାନେ ସବୁ ଆସିସାରିଛନ୍ତି, ଖାଇ ପିଇ ସାରିଲେଣି ଆସିକି, ମାନେ ସେକେଣ୍ଡ ଟାଇମ୍ ଖାଇସାରିଛନ୍ତି। ଆଜି ପୁଅକୁ ରୁଟି ଦେଇନି ମୁଁ, ପୁଅକୁ ସେରେଲାକ୍ ଦେଇଛି ଆଉ ଝିଅ ତାର ବିସ୍କିଟ୍ ଖାଇଛି। ଆଉ ବର୍ଷା ଏପଟେ କ'ଣ ରୋଷେଇ କରୁଛି ମୁଁ ଦେଖୁଛି, କେତେ ବାଟ ରୋଷେଇ କାମ ଗଲା ତାର। ତରକାରୀ ହେଇଗଲା?
ନାଇଁ।
ଆଉ
ତରକାରୀ ହବ ତା।
କୋବି ନାଡ଼ ଭାଜିଥିଲେ ବୋଲି କି?
ହଁ।
ଏ ଫାଳ ଫାଳ କରିଛ, ଏଠୁ ଖଣ୍ଡ ଖଣ୍ଡ କରିଛ?
ହଁ।
ସିଝିବନି ଯେ, ନହେଲେ କଞ୍ଚା ରହିବ।
ନାଇଁ, ଭଲ ଭଲ ହଉ ମୋର।
ହଁ।
ମୋର ହଉ।
ଦେଖ।
ଯେତେବେଳେ ହବ ସେତେବେଳେ ସରିବ, କ'ଣ ଅଛି?
ହଁ।
ଏ ଖାଇଦେଲେ ଗୋଟେ ତ କୁଆଡ଼େ ହେଇନି।
ଏଇଟା କରିନାହିଁ।
ଏଟା ପଛରେ ପଛରେ ଭାଜିକିରି।
ପଛରେ ପକେଇଲେ ତ ଫାଳ କଲନି, ଏଟା ବି କରିନ। ଆରେ ଏଇଟା ସିଝିବନି ହେଲା, ନାଡ଼ ଗୁଡ଼ା ସିଝିବନି, ଆଳୁ ସିଝିବ, ବସିକି କୋବି ସିଝଉଥିବ ଆଉ ହେଲା। ନାଡ଼ ଗୁଡ଼ା ଏଇ ଯେଉଁ ମୋଟା ମୋଟା ରଖୁଛ ନା, ତେଣୁ ଏକୁ ଏଇଠୁ ଖଣ୍ଡ ଯେ ଦାଗ ଦେଇଦେବ ଗୋଟେ। ଏମିତି ଏଇଟା କରିଛ ସେମିତି, ଏଇଟା ଯେମିତି କରିଛ ସବୁଗୁଡ଼ା ସେମିତି କରିଥାନ୍ତା। ମୋଟା ମୋଟା ଛାଡ଼ି ଦେଇଛ, ଏଇଟା ପତଳା ପତଳା ସେ ସବୁ କରିଦେଇଛ ସେମିତି। ଏ ବୁଦ୍ଧି ତମର ବା। ସାଙ୍ଗେ ସାଙ୍ଗେ ଗୋଡ଼େଇ ପକଉଛ ମିଛ କଥା କହିକି, ନୁହଁ ଦେଖି ପକେଇବି ବୋଲି। ଟାଉଟର ଧପା ବାସ ତମେ ଗୋଟେ, ବୁଝିଲ? ଯେମିତି ପଚାରିଲି ସାଙ୍ଗେ ସାଙ୍ଗେ ଗୋଡ଼େଇ ପକେଇଲା, ଲୁଚେଇ ଦଉଛି, ମୁଁ ଆଉ ଦେଖିପାରିବିନି ନା। ହଉ, ଆମ ରୋଷେଇ ତ ସରିନି, କୋବି ତରକାରୀ ହବ। ଆଉ ଏଇଟା କ'ଣ ହେଇଛି? କଲରା ଭଜା, ଗୋଟା କଲରା ଭଜା ହେଇଛି। ଆଉ ଏଇଟା କ'ଣ ହେଇଛି? କଦଳୀ ଭଜା ହେଇଛି, ଡାଲି ହେଇଛି। ଏଠି ସରିଛି, କେବଳ ତରକାରୀ ହେଲେ ସରିଯିବ। ଆଉ ପୁଅର ଗୋଟେ ଅଣ୍ଡା ଆମଲେଟ୍ ହେବ। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। Tata, bye bye, love you all. ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣଟା ଭିଡ଼ିଓ କରିବ?
କେତେ ଦିନ ହେଲା ହେଇନଥିଲା।
ହେଇନଥିଲା। ହଉ, ଟାଟା, ବାଏ ବାଏ।